ଶକ୍ତି ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଧରିତ୍ରୀ ଲାଇଭ୍ର ଦୁର୍ଗା ପୂଜା ସ୍ପେଶାଲ ଏପିସୋଡକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ତେବେ ଫ୍ରେଣ୍ଡସ୍, ଧରାପୃଷ୍ଠକୁ ଅବତରଣ କରିଛନ୍ତି ମହିଷାମର୍ଦିନୀ ମା ଦୁର୍ଗା। ସହରଠୁ ଗାଁ ସବୁଠି ଉତ୍ସବ ମୁଖର। ଆଉ ଏଇ ଉତ୍ସବ ସମୟରେ ଭୁବନେଶ୍ୱର କିଛି ପୂଜା ପାଣ୍ଡାଲରେ ଆସିକି ଧରିତ୍ରୀ ଲାଇଭ୍ ଟିମ୍ ପହଞ୍ଚି ଯାଇଛି। ତ ଚାଲନ୍ତୁ ଦେଖିବା କେଉଁଠି କେମିତି ସବୁ ଆୟୋଜନ କରାଯାଇଛି ଆଉ କ'ଣ ସବୁ ରହିଛି ସ୍ପେଶାଲ ଏଥର ପୂଜାରେ।
1978 ମସିହାରେ ପୂଜା ଆରମ୍ଭ କରିଛୁ। ଏଇଟା ଚଳିତ ବର୍ଷ 41 ବର୍ଷ ପୂଜା ହେଉଛି। ଆମେ ସବୁ ବର୍ଷ ନୂଆ ନୂଆ ତୋରଣ ବି କରିଥାଉ। ଏ ବର୍ଷ ଲକ୍ଷ୍ନୌ ରାଧାପ୍ରସାଦ ଢାଞ୍ଚାରେ ଗୋଟେ ତୋରଣ ହେଉଛି। ପ୍ରଥମ ଥର ପାଇଁ ମାଆଙ୍କର ଗୋଟେ ସୁନା ମୁକୁଟ ଏଥର କରାଯାଇଛି, ଯେଉଁଟାକି ଖେମଜି ଜୁଏଲର୍ସ ତିଆରି କରିଛନ୍ତି। କଟକ ତାରକସି କାମରେ ସେଇଟା କରାଯାଇଛି। ଶ୍ରଦ୍ଧାଳୁମାନଙ୍କ ପାଇଁ ଆମେ ସୁରକ୍ଷା ପାଇଁ 16ଟି CCTV camera ବି ଲଗେଇଛୁ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଷ୍ଟେସନ ବଜାର ପୂଜା ମଣ୍ଡପରେ। ଏଠାରେ ଅତି ଭିନ୍ନ ଧରଣର ତୋରଣ ସଜା ହେଇଛି, ଯାହାକି ଅଜନ୍ତା ଏଲୋରା ଥିମ୍ରେ କରାଯାଇଛି ଏବଂ ଭିତରେ ମଧ୍ୟ ଆଦି ମାନବଙ୍କର ବିଭିନ୍ନ କାରୁକାର୍ଯ୍ୟ ଦେଖିବାକୁ ପାଇବେ, ବିଭିନ୍ନ ମୂର୍ତ୍ତି ଆପଣ ଦେଖିବାକୁ ପାଇବେ। ଅତି ଭିନ୍ନ ଏବଂ ଅତି ସୁନ୍ଦର ଭାବରେ ସେମାନେ ଏଠାରେ ପୂଜାର ଆୟୋଜନ କରିଛନ୍ତି।
ଏଇଟା ଏ ବର୍ଷ 64 ମହୋତ୍ସବରେ ପଦାର୍ପଣ କଲାଣି। ଦେଖନ୍ତୁ, ଯେମିତି 2 ମାସ ପୂର୍ବରୁ ଯେମିତି ଫନି ତାଣ୍ଡବ ରଚେଇଥିଲା, ସେଥିପାଇଁ ଗ୍ରୀନ୍ ଭୁବନେଶ୍ୱର ଆଉ ଗ୍ରୀନ୍ରେ ନାହିଁ। ଆମେ ତାକୁ ପ୍ରୟାସ କରୁଛୁ ଆମ ମଣ୍ଡପ ତରଫରୁ ଯେ ପ୍ରତି ଶ୍ରଦ୍ଧାଳୁକୁ ଚାରା ଦେଇ ତାକୁ ଆମେ ଉତ୍ସାହିତ କରୁଛୁ ଯେମିତି ଭୁବନେଶ୍ୱରକୁ ପୁଣି ଗ୍ରୀନ୍ ଭୁବନେଶ୍ୱର କରିବା ପାଇଁ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଦେଖୁଛନ୍ତି ମୁଁ ଆସିକି ପହଞ୍ଚି ଯାଇଛି ଝାରପଡ଼ା ପୂଜା ମଣ୍ଡପରେ, ଯେଉଁଠି ବହୁତ ସୁନ୍ଦର ଭାବରେ ତୋରଣ ସଜା ହେଇଛି। ଡିଜନି ଥିମ୍ରେ ସେମାନେ ତୋରଣ କରିଛନ୍ତି, ଯାହା ମୁଖ୍ୟ ଆକର୍ଷଣ ସାଜିଛି ଶ୍ରଦ୍ଧାଳୁଙ୍କ ପାଇଁ। ବହୁତ ହି ସୁନ୍ଦର ହେଇଛି ତୋରଣଟି। ତେବେ ଚାଲନ୍ତୁ ଦେଖିବା ମାଙ୍କର ମୂର୍ତ୍ତି କେମିତି ଦିଶୁଛି। ତ ଦେଖୁଛନ୍ତି କେତେ ସୁନ୍ଦର ଡେକୋରେସନ୍ ସେମାନେ କରିଛନ୍ତି, ଯାହାକି କାଚର ସଜା ହେଇଥିବା ଦେଖାଯାଉଛି। ସୁନ୍ଦର ତୋରଣ ସହିତ ସୁନ୍ଦର ଦେବୀଙ୍କର ମୂର୍ତ୍ତି ମଧ୍ୟ ହେଇଛି। ତା ସହିତ ଗୋଟେ ସୁନ୍ଦର ଝୁମର ମଧ୍ୟ ସେ ଲଗେଇଛନ୍ତି, ଯାହାକି ମୁଖ୍ୟ ଆକର୍ଷଣ ସାଜିଛି। ଝାରପଡ଼ା ପୂଜା ମଣ୍ଡପର ବାହାର ଦୃଶ୍ୟ ସହିତ ଭିତରର ଦୃଶ୍ୟ ବି ଅତି ସୁନ୍ଦର ହେଇଛି।
ଆମର ଏ ବର୍ଷକୁ ମିଶାଇକି ନବବର୍ଷରେ ଆମର ଏ ପୂଜା ପଦାର୍ପଣ କରିବାକୁ ଯାଉଛି। ଆଉ ଆମର ଏଥର ଆମର ଏଇ ଯେଉଁ ତୋରଣଟି କରିଛୁ ପ୍ୟାରିସ୍ ସହର ଡିଜନିଲ୍ୟାଣ୍ଡ ପାର୍କ, ଆମର ଶ୍ରଦ୍ଧାଳୁଙ୍କ ପାଇଁ ଆମେ ସୁରକ୍ଷା ବ୍ୟବସ୍ଥାଟି କରିଛୁ। ଅଷ୍ଟମୀ ଦିନ ହାଲୁଆ, ନବମୀ ଦିନ ଖେଚଡ଼ି ଆଉ ଦଶମୀ ଦିନ ମଧ୍ୟ ଖେଚଡ଼ି ଅଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ବୋମିଖାଲ ଦୁର୍ଗା ପୂଜା ମଣ୍ଡପରେ, ଯେଉଁଠି ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ତୋରଣ ସଜା ହେଇଛି। ତା ସହିତ ଦେବୀଙ୍କ ମୂର୍ତ୍ତି ବି ବହୁତ ସୁନ୍ଦର ହେଇଛି। ଜମ୍ମୁ କାଶ୍ମୀରର ପ୍ୟାଲେସ୍ କରିଛନ୍ତି ଆଉ ଇକୋ ଫ୍ରେଣ୍ଡଲି ତୋରଣ ବି କରିଛନ୍ତି, ଯାହା ମୁଁ ଦେଖିବାକୁ ପାଉଛି। ଆପଣମାନେ ଦେଖିପାରୁଥିବେ ଅଖାରେ ସଜା ହେଇଛି ଏଇ ଜାଗା। ଅଖା ଏବଂ ପ୍ଲାଏ ବୋର୍ଡ଼ରେ ସେ ଡେକୋରେସନ୍ କରିଛନ୍ତି, ଯାହାକି ବହୁତ ଇକୋ ଫ୍ରେଣ୍ଡଲି।
56 ବର୍ଷ ପଦାର୍ପଣ କଲା ମନଖାଲ ଦୁର୍ଗା। ଏ ବର୍ଷ ଆମେ ଯେଉଁ ତୋରଣ କରୁଛୁ ତା ନାଁ ରଖିଛୁ ଜାମ୍ମୁ କାଶ୍ମୀର ପ୍ୟାଲେସ୍। ଆମର ଯେଉଁ ଆର୍ଟିକଲ 370 ଯେଉଁ ଉଚ୍ଛେଦ ହେଲା, ତାକୁ ବେସ୍ କରିକି ଲୋକମାନେ କେମିତି ତାକୁ ମନେ ରଖିବେ, ତାକୁ ବେସ୍ କରିକି ଆମେ ବମିଖାଲରେ ଏଇ ଜିନିଷଟା କରିଛୁ। ଅଷ୍ଟମୀ ଦିନ ଆମର ପ୍ରସାଦ ସେବନ, 2000 ଲୋକ ପ୍ରସାଦ ସେବନ କରିବେ। ଆଉ ସନ୍ଧି ପୂଜା ବି ହୁଏ ମାଆଙ୍କ ପାଖେ। ଦହି ପଖାଳ ଗୋଟେ ପୂଜା ହୁଏ ଦଶମୀ ଦିନ। ଏମିତି କଣ୍ଟିନ୍ୟୁ ଚାଲିବ।
ତେବେ ଫ୍ରେଣ୍ଡସ୍, ଦେଖୁଛନ୍ତି ମୁଁ ଆସିକି ପହଞ୍ଚି ଯାଇଛି ବରମୁଣ୍ଡା ପୂଜା ମଣ୍ଡପରେ, ଯେଉଁଠାରେ କି ସେମାନେ ଦିଲ୍ଲୀର ଅକ୍ଷରଧାମ ଥିମ୍ର ଗୋଟେ ସୁନ୍ଦର ସୁଉଚ୍ଚ ତୋରଣ ତିଆରି କରିଛନ୍ତି ଏବଂ ଏଠାରେ ଅନେକ ଲୋକଙ୍କର ଭିଡ଼ ମଧ୍ୟ ଜମିବା ଆରମ୍ଭ ହୋଇଗଲାଣି, କାରଣ ବହୁତ ବଡ଼ ଏରିଆରେ ସେମାନେ ମୀନା ବଜାର କରିଛନ୍ତି। ଅନେକ ଲୋକ, ଶ୍ରଦ୍ଧାଳୁ, ଦର୍ଶକ ଆସୁଛନ୍ତି, ଏଠାରେ ଦଶହରାର ମଜା ନେଉଛନ୍ତି।
20 ବର୍ଷରେ ପଦାର୍ପଣ। ପ୍ରତିବର୍ଷ ଆମେ ନୂଆ ନୂଆ ମଡ଼େଲରେ ବିଭିନ୍ନ ଜାଗାରୁ ଫଟୋ ଆଣିକରି କରିଥାଉ।
ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ମୁଁ ଆସିକି ପହଞ୍ଚି ଯାଇଛି ନୟାପଲ୍ଲୀର ପୂଜା ମଣ୍ଡପରେ, ଯେଉଁଠାରେ କି ସେମାନେ ରାଜସ୍ଥାନର ପଦ୍ମାବତୀର ତୋରଣ କରିଛନ୍ତି, ଯାହାକି ଖୁବ୍ ସୁନ୍ଦର ଦେଖାଯାଉଛି।
ଦେଖନ୍ତୁ, ନୟାପଲ୍ଲୀ ଦୁର୍ଗା ପୂଜା, ଏଇଟା ହେଉଛି ପୀଠ ଦେବୀ। ଆବାହନ କାଳରେ ପୂଜା ହେଉଥିଲା। ଆମେ ଏବେ ତୋରଣର ପୂଜା 32ତମ ପାଳନ କରୁଛୁ। ସେହି ଅବସରରେ ଆମେ ସବୁବେଳେ ବିଶ୍ୱ ଶାନ୍ତି ପାଇଁ ପୂଜା କରିଥାଉ। ସବୁବେଳେ ବିଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆମେ ଆଧ୍ୟାତ୍ମିକ ଲାଇନରେ ପୂଜା କରିଥାଉ। ଏଥର ଆମେ ପଦ୍ମାବତୀ ପ୍ୟାଲେସର, ରାଜସ୍ଥାନର ଯେଉଁ ପଦ୍ମାବତୀ ପ୍ୟାଲେସର ସଦୃଶ କରିବା ପାଇଁ ଚେଷ୍ଟା କରୁଛୁ।
ତେବେ ଫ୍ରେଣ୍ଡସ୍, ଦେଖୁଛନ୍ତି ମୁଁ ଆସି ପହଞ୍ଚି ଯାଇଛି ରସୁଲଗଡ଼ ପୂଜା ମଣ୍ଡପରେ, ଯେଉଁଠାରେ କି ସେମାନେ ଇନ୍ଦ୍ରପୁରୀ ନାଁର ଏକ ସୁନ୍ଦର ତୋରଣ କରିଛନ୍ତି, ଯେଉଁଥିରେ କି ସେମାନେ ଫୁଲରେ ସଜେଇଛନ୍ତି ତୋରଣକୁ ଏବଂ ଖୁବ୍ ସୁନ୍ଦର ହେଇଛି ଏଇ ତୋରଣ। ଏଠାକୁ ଶ୍ରଦ୍ଧାଳୁଙ୍କର ଭିଡ଼ ଧୀରେ ଧୀରେ ଜମିବାରେ ଲାଗିଲାଣି, ଆପଣମାନେ ଦେଖିପାରୁଥିବେ। ତେବେ ଫ୍ରେଣ୍ଡସ୍, ମୁଁ ତ ପୂଜା ବୁଲିଲି ଆଉ କେଉଁଠାରେ କେମିତି ପୂଜା କରାଯାଉଛି, କେମିତି ଆୟୋଜନ କରାଯାଇଛି, ସେସବୁ ବି ଆପଣଙ୍କୁ ଦେଖେଇଲି। ଯଦି ଆପଣ ବି ଏଇ ପୂଜାରେ ଏମିତି ହିଁ କିଛି ଦେଖିବାକୁ ଚାହୁଁଛନ୍ତି, ତାହେଲେ ବୁଲି ଯାଆନ୍ତୁ ଆଉ ପୂଜା ଛୁଟିର ମଜା ନିଅନ୍ତୁ। ତେବେ ମୋ ତରଫରୁ ଏବଂ ଧରିତ୍ରୀ ଲାଇଫ୍ ଟିମ୍ ତରଫରୁ ଆପଣ ସମସ୍ତଙ୍କୁ ଦଶହରାର ଅନେକ ଅନେକ ଶୁଭେଚ୍ଛା।
ଏହିଭଳି ଅଧିକା ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଧରିତ୍ରୀ ଲାଇଭ୍।